ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳ 10ଟା ବେଳକୁ। ତ ଦେଖିଲେ କେତେ ବଢ଼ିଆ ଆମର ଯେଉଁ କୃଷ୍ଣଚୂଡ଼ା ଫୁଲଟା ଫୁଟିଛି, କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଯିବା, ଆମ ବୋଉ ଆଜି କ'ଣ କରୁଛି। ଆଜି ଚୈତ୍ର ମାସ ମଙ୍ଗଳବାର ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ତ ସେଥିପାଇଁ ବୋଉ ଏବେ ତିଆରି କରୁଛି ନଡ଼ିଆ ପୁର ଆଉ କାକରା ପିଠା ହେବ। ତ ଆଜି ଆହୁରି କ'ଣ ହେବ ତା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ତେବେ ଚାଲନ୍ତୁ, ଆଜି ଆହୁରି କ'ଣ କ'ଣ ହେଉଛି ତ ଦେଖିବା।
ବୁଢ଼ୀ ଶିଖଉନୁ, ଦେଖୁନୁ, ଡାଇରେକ୍ଟ ପକେଇ ଦଉଛି।
କେତେ ପାଣି କେତେ କ'ଣ କହିଲେ ନା, ସେ ତ କହୁନି।
ନା, ସେ ଶିଖିବାର ଅଛି ନା ଆଉ ତାର ଅଛି କଣ? ଗୀତ ଗାଇବା, ଗୀତ ଗାଇ ଗାଇ ପିଠା କରେ। ଏଇଟା ଇଏ ଭଳିଆ ଘଣ୍ଟା ସୁଜି ବୋଲେ ଯୋଉ ସୁଜି ଉପମା କରୁଛନ୍ତି ସେମିତି ଭଳିଆ ନାଇଁ।
ଆକିସ ପାଣିଆ ବୋଲେ।
ସମାନ ହେଲା କି?
ଆଇ ପକେଇଲା ସୁଜିଟା, ମୋ ଆଈ କରିବ ପିଠା। ନାଇଁ ଆଈ?
ହଁ, ତାପରେ ଦି ଜଣ ଆଈ ନାତୁଣୀ ତ ବଢ଼ିଆ ଗୀତଟା ମ୍ୟାଚିଂ ହେଉଛି।
I ଚକାଇଲା।
ପିଠା ପାଇଁ ଯନ୍ତୁଣୀ ଘାଣ୍ଟିରେ ତ ଦେଖିଲେ, ଆଉ ଏବେ ବୋଉ ତିଆରି କରୁଛି ପିଠା। ଆଉ ଏପଟେ ଆଈ ଆସିଛନ୍ତି ଆଉ ମୋଟି ନାନୀ ଆସିଛନ୍ତି, ତ ସେମାନେ ତ ଗପ କରୁଛନ୍ତି। ଆଉ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇବି। ତ ଆଜି ହେଇଛି ଶାଗ ଆଉ ଡାଲି ହେଇଛି। ଆଉ ଆପଣଙ୍କୁ ତ କହିନଥିଲି, କିନ୍ତୁ ଏଇଟା ହେଉଛି ଆମର ଆଜିର ଚାଉଳ କ୍ଷୀରି। ଆଉ ତ ଦେଖନ୍ତୁ, ଆଜି ଆମର ଘାଣ୍ଟ ତରକାରୀ ବି କେତେ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ଆଉ ସେଇ ଭିତରେ ଚାଲନ୍ତୁ, ମୁଁ ପିଠା ଟିକେ ଛାଣିଦିଏ।
ନା, ଏ ଖରା ଲାଗୁଛି ନା ପବନ ବାଜୁଛି ଗୋ? ତମେ ସବୁ ସଜେଇ ଦେଇଛ।
ଆଜି ଦାଦା ଆଉ ବୋଉ ମିଶିକି ଦନା ତିଆରି କରୁଛନ୍ତି। ଆଉ ଦନା କିପରି ହେବ ମୁଁ ତ ଆଗରୁ ଭିଡ଼ିଓଟି ସେୟାର କରିଛି, ଆଉ ମୁଁ ଲାଷ୍ଟକୁ ସେୟାର କରିଦେବି, ଆପଣମାନେ ଦେଖିଦେବେ। ଆଉ ତ ଆଜି ଯାହା ବି ପୂଜା ହେବ ଏଇ ଦନାରେ ହେବ, ତ ଦେଖିନେବା। ଆଉ ସେଥିପାଇଁ ଚାଲନ୍ତୁ, ମୁଁ ଆଉ କ'ଣ କରୁଛି ଦେଖିବା। ପିଠା ତକ ତ ସବୁ ଛଣା ହେଇଗଲା, ଆଉ ଶେଷରେ ଏ ତିନିଟା ପିଠା ତ ରଖିନେବା। ତ ବ୍ରାଉନ୍ କଲର୍ ପିଠା ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ କେତେ ଗୁଡ଼ା ପିଠା ମଧ୍ୟ ହେଇଗଲା। ଆଉ ତ ଆପଣ ଜାଣନ୍ତି କି ଯେ କଢ଼େଇ ବସିଥିବ ସିଏ ଓହ୍ଲେଇବାର ନିୟମ ଅଛି, ସେଥିପାଇଁ ଏ କଢ଼େଇଟାକୁ ଓହ୍ଲେଇ ଦେବା। ଆଉ ଦେଖିଲେ ତ ବୋଉ ପୂଜା ବି ସାରି ଦେଇଛି। ଆଉ ଚାଲନ୍ତୁ, ଆମେ ଏବେ ଯିବା ବାରିପଟେ ବି ପୂଜା କରିଦେଇ ଯିବା। ତ ରଖିଦେଲି, ଆଉ ଚାଲନ୍ତୁ ଯିବା। ଆଉ ତ କାମ ବି ସରିଲା, ଆଉ ଅଳ୍ପ ଅଳ୍ପ ଅଛି, ବୋଉ କରୁଛି। ପୂଜା ତ କମ୍ପ୍ଲିଟ୍ ହେଇଗଲା, ଆଉ ଏବେ ବୋଉ ଝୁଣା ଧୂପ ଦେଉଛି, ତାପରେ ଆମେ ଖାଇବୁ। ଦେଖନ୍ତୁ, ଆଜିର ଆମର ଟେଷ୍ଟି ଟେଷ୍ଟି ଖାନାରେ ରହିଛି ଶାଗ ତରକାରୀ ଆଉ ଦହି ଭାତ ଡାଲି। ଆପଣ ଭାବିଥିବେ ଆଉ ତ ପିଠା କ୍ଷୀରି ହେଲା, ଆଉ ତ ଆମର ପୂଜା ହେଇନି, ସେଥିପାଇଁ ଆମେ ଏବେ ଖାଇବୁନି। ପୂଜା ହେଲେ ତ ସେଟା ଖାଇବୁ ରାତିରେ। ତ ଜଲ୍ଦି ଜଲ୍ଦି ଖାଇବା ଆଉ ଖାଇବାର ମଜା ଉଠେଇବା। ଖାଇବା ତ ବଢ଼ିଆ ଥିଲା। ଆଉ ଏବେ ଦେଖନ୍ତୁ, ସମୟ ହେଇଛି 4ଟା। ତ ଦେଖନ୍ତୁ, ଏଇଠି କୃଷ୍ଣଚୂଡ଼ା ଫୁଲଟା କେତେ ସୁନ୍ଦର ଦେଖାଯାଉଛି, ଆଉ ମେଘ ତ ପୁରା ଅନ୍ଧାରିଆ ରଖିଛି। ଆଉ ଚାଲନ୍ତୁ ପୂଜା ସ୍ଥାନକୁ ଯିବା। ଆଉ ତ ଦେଖନ୍ତୁ, ମୋର ପୂଜା ଥାଳି ବି ରେଡ଼ି। ଆଉ ମୁଁ ଏଇଠି ଭିଡ଼ିଓଟା ରଖୁଛି, କାହିଁକି ପାଇଁ ଦୁଇଟା ହାତରେ ମୋର ପୂଜା ସାମାନ ଅଛି। ବର୍ତ୍ତମାନ ମୁଁ ପୂଜା ସ୍ଥାନକୁ ଆସିଲି। ଆଉ ତ ଦେଖନ୍ତୁ, ଆମର ପୂଜା ପାଇଁ ରଥ କେତେ ବଢ଼ିଆ ରଥଟି ହେଇଛି। ଆଉ ଆମର ଏଇଠି ଜାନି ବୁଢ଼ା ପୂଜା କରୁଛନ୍ତି, ଆଉ କେତେ ବଢ଼ିଆ ଦେଖାଯାଉଛି। ଯେହେତୁ ଟିକେ ବର୍ଷା ହେଇଗଲା, ମୁଁ ସେଥିପାଇଁ ମୁଁ ଏପଟ ପିଣ୍ଡାକୁ ପଳେଇ ଆସିଛି। ତ ଦୂରରୁ ମୁଁ ଭିଡ଼ିଓଟା ସୁଟ୍ କରିଛି। ଆଉ ଯଦି ବର୍ଷା ହେଇନଥାନ୍ତା, ଆପଣମାନେ କେତେ ଲୋକ ଏଇଠି ଗହଳି ହେବାର ଦେଖିଥାନ୍ତେ, ଆହୁରି କେତେ ଗୁଡ଼ା ରହିଛି ତ ଦେଖିଥାନ୍ତେ। ତ ଅନ୍ଧାର ତ ହେଲାଣି, ଆଉ ଚାଲନ୍ତୁ ମୁଁ ଘରକୁ ଯାଏ। ଦେଖନ୍ତୁ, ବର୍ଷାର ବଡ଼ ବଡ଼ ଟୋପା ପଡ଼ୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ଯିବା।
ଏବେ ସମୟ 9ଟା ହେଲାଣି ଆଉ ଦାଦା ଏବେ ଖାଇ ବସିଛନ୍ତି ଆଉ ଆମର ଭାଇ ବି ଖାଇସାରିଲାଣି। ଆଉ ଖାଇଲା ପରେ ଆମେ ବି ଖାଇବୁ। ଆଉ ବୋଉ, ମୁଁ ଅଛି, ଆହୁରି ଆମର ନନ୍ଦିନୀ ଆଉ ମୋଟି ନାନୀ ବି ଆସିବେ, ମିଶିକି ଖାଇବୁ।
ଗୋଟେ ରହିବାର ଅଛି ନା।
ଆଉ ସବୁ ଟିକେ ଟିକେ ରହିଲେ ନା ଭଲ ଲାଗିବ। ଆଜି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।
ହାଲିଆ ହେଇଯାଆନ୍ତୁ। କହିବେ ହାଲିଆ ହେଇଯାଆନ୍ତୁ।